ଯେଉଁ ଫେସ୍ ୱାଶ୍ରେ ଫେଣ ବାହାରି ନଥାଏ, ତାହା କ'ଣ ଫେସ୍କୁ ୱାଶ୍ କରିଥାଏ? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆଗକାଳରେ ଲୋକମାନେ ମାଟି ଦ୍ୱାରା କେଶ ସଫା କରୁଥିଲେ। କ'ଣ ସେଥିରୁ ଫେଣ ବାହାରୁଥିଲା? ନା, ସେଥିରୁ ଫେଣ ବାହାରୁ ନଥିଲା। ବୁଝିପାରିଲେ? ବୁଝିପାରିଲେ ନାହିଁ? ତେବେ ଆଗକୁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବୁଝାଉଛି। Hello everyone, welcome back to my YouTube channel. ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ତ? ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ପଜିଟିଭ ରୁହନ୍ତୁ ଏବଂ ନିଜ ସହିତ ଅନ୍ୟମାନଙ୍କର ମଧ୍ୟ ଯତ୍ନ ନିଅନ୍ତୁ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ତେବେ ଆପଣମାନଙ୍କୁ ହୃଦୟରୁ ବହୁତ ସାରା ସ୍ୱାଗତ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ମୁଁ ଏଠାରେ ବହୁତ ସାରା DIY home remedy ସବୁ ନେଇକି ଆସେ, ଯାହାକୁ ବ୍ୟବହାର କରି ଆପଣମାନେ ତାହାର ବହୁତ ସାରା ଲାଭ ଉଠାଇ ପାରିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଯେଉଁ DIY face wash share କରିବି, ତାହାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ସ୍କିନ୍ ତ ପୁରାପୁରି କମାଲ ହେଇଯିବ, ତା ସହିତ ଆପଣମାନଙ୍କର ସାଟିସ୍ଫ୍ୟାକ୍ସନ୍ ଲେବୁଲ୍ ଏନଦର ଲେବୁଲ୍ ପର୍ଯ୍ୟନ୍ତ ପହଞ୍ଚିଯିବ। ତାହା କେମିତି? କାରଣ ଏଠାରେ ମୁଁ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିଛି, ତାହା ପୁରାପୁରି ପିଓର ଅଟେ, ଅର୍ଗାନିକ୍ ଅଟେ। ସେକେଣ୍ଡରେ ଏହା ଆପଣମାନଙ୍କୁ ଇଜିଲି ଆପଣଙ୍କ ରୋଷେଇ ଘରେ ମିଳିଯିବ। ଏହାକୁ ପ୍ରିପେୟାର କରିବା ବହୁତ ହିଁ ସିମ୍ପଲ୍ ଅଟେ। ମାର୍କେଟରେ ମିଳୁଥିବା ଏକ୍ସପେନ୍ସିଭ୍ ଫେସୱାଶ୍ ଠାରୁ ଏହା 100 ଗୁଣା ଇଫେକ୍ଟିଭ୍ ଅଟେ, 100 ଗୁଣା ପାୱାରଫୁଲ୍ ଅଟେ। ଆକ୍ଚୁଆଲି ଆମେ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଯେଉଁ ପ୍ରଡ଼କ୍ଟ ୟୁଜ୍ କରିଥାଉ, ତାହା ଆମର ହ୍ୟାବିଟ୍ ପାଲଟି ଯାଇଥାଏ। ତେଣୁ ଆମକୁ ଲାଗିଥାଏ, ଯେତେ ପର୍ଯ୍ୟନ୍ତ ଫେସୱାଶ୍ରୁ ଫେଣ ନ ବାହାରୁଛି, ଯେତେ ପର୍ଯ୍ୟନ୍ତ ଫେସୱାଶ୍ରୁ ବାସ୍ନା ନ ବାହାରୁଛି, ତାହା ଫେସୱାଶ୍ ହୋଇନଥାଏ। ଆଜି ମୁଁ ଆପଣମାନଙ୍କ ସହିତ ଫେସୱାଶ୍ ରିଲେଟେଡ଼୍ ବହୁତ ହିଁ ସିମ୍ପଲ୍ ଜିନିଷ ସେୟାର କରୁଛି ଏବଂ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣମାନେ ବ୍ରଡ୍ ମାଇଣ୍ଡଲି ଏହାକୁ କମ୍ପ୍ଲିଟଲି ଶୁଣନ୍ତୁ। ଦେଖିବେ, ଆପଣମାନଙ୍କର ଫେସୱାଶ୍ ଉପରେ ଥିବା ଥିଙ୍କିଂ ନିଶ୍ଚୟ ଚେଞ୍ଜ ହେବ। ଫାର୍ଷ୍ଟ କଥା ହେଲା, ଫେସୱାଶ୍ର ମାନେ ଏହା ନୁହେଁ ଯେ ସେଥିରୁ ଫେଣ ବାହାରିବା। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଯେଉଁ DIY face wash share କରିବି, ତାହା ବହୁତ ହିଁ ଚିକ୍କଣ ହୋଇଥାଏ, ଯାହା ଆପଣଙ୍କ ଫେସ୍ରୁ ଡାର୍ଟ, ଅଏଲ୍, ପଲ୍ୟୁସନକୁ ବାହାର କରିଥାଏ ଏବଂ ଏହା ଆପଣଙ୍କ ସ୍କିନ୍କୁ ହେଲ୍ଦି ବନାଇଥାଏ। ଆପଣମାନେ ଏହାକୁ ୟୁଜ୍ କରିବା ପରେ ନିଜେ ଭାବିବେ ଯେ ଆମକୁ ଏହା ଆଗରୁ କ'ଣ ପାଇଁ ଜଣା ନଥିଲା। It's okay, it's okay, ଏବେ ତ ଜଣାଗଲା ନା, ଏବେ ଟ୍ରାଏ କରନ୍ତୁ। ମୁଁ ଆପଣମାନଙ୍କ ସହିତ ସେୟାର କରିବି, ମୁଁ ଏଠାରେ ଯେଉଁ DIY face wash prepare କରିବା ପାଇଁ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିଛି, ସେଥିରେ ଏମିତି କ'ଣ ସବୁ ଉପକାରିତା ଗୁଣ ଅଛି, ଯାହା ଆମ ଫେସ୍କୁ କ୍ଲିନ୍ ରଖିଥାଏ, ହେଲ୍ଦି ରଖିଥାଏ, ତା ସହିତ ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ ବନାଇଥାଏ। ଏବେ ଚାଲନ୍ତୁ ଦେଖିବା ଆମେ କେମିତି ଏହି ଫେସ୍ ୱାଶ୍କୁ ପ୍ରିପେୟାର କରିବା। ପ୍ରଥମେ ଆପଣମାନଙ୍କୁ ନେଇ ନେବାର ଅଛି 1 କପ୍ ମୁଗ ଡାଲି ପାଉଡ଼ର। ଯେଉଁ ମୁଗକୁ ଆମେ ରାତିରେ ପାଣିରେ ଭିଜେଇ ଖାଇଥାଉ, ଯେଉଁ ଗ୍ରୀନ୍ କଲର୍ର ମୁଗ, ସେହି ମୁଗର ପାଉଡ଼ରକୁ ଆପଣମାନଙ୍କୁ ନେଇ ନେବାର ଅଛି। ଏଥିରେ ଏତେ ମାତ୍ରାରେ ପୋଟେଣ୍ଟ ଥାଏ, ଯାହା ଆମ ସ୍କିନ୍କୁ ବ୍ରାଇଟନିଂ କରିଥାଏ, ଲାଇଟନିଂ କରିଥାଏ, ସ୍କିନ୍କୁ ଏକ୍ସଫୋଲିଏଟ୍ କରିଥାଏ, ଡେଡ୍ ସ୍କିନ୍ ସେଲ୍କୁ ରିମୁଭ୍ କରିଥାଏ। ତା ସହିତ ଏହା ଆମ ସ୍କିନ୍ର ଟେକ୍ସଚରକୁ ମଧ୍ୟ ଚେଞ୍ଜ କରିଥାଏ। ସେକେଣ୍ଡରେ ଆପଣମାନଙ୍କୁ ନେଇ ନେବାର ଅଛି ମସୁର ଡାଲି ପାଉଡ଼ର। ଆପଣମାନେ ଦେଖିପାରୁଥିବେ, ମୁଁ ପୁଣି ସେହି କପ୍ରେ ନେଇଛି ମସୁର ଡାଲି ପାଉଡ଼ର। ଆପଣମାନେ ଯଦି ଅଧିକା ଦିନ ଧରି ବନେଇବା ପାଇଁ ଚାହୁଁଥାନ୍ତି, ତେବେ ଏହାର ସବୁ କ୍ୱାଣ୍ଟିଟିକୁ ବଢ଼ାଇବେ। ଆପଣମାନଙ୍କୁ ଏଠାରେ ଏଡ଼୍ କରିନେବାର ଅଛି ମସୁର ଡାଲି ପାଉଡ଼ର। ମସୁର ଡାଲି ପାଉଡ଼ର ଆମ ଫେସ୍ ପାଇଁ ବହୁତ ହିଁ ବେନିଫିସିଆଲ୍ ଅଟେ। ଏହା ଆମ ଫେସ୍ରୁ ଡାର୍କ ସ୍ପଟ୍, ପିଗମେଣ୍ଟେସନ୍କୁ ରିମୁଭ୍ କରିବାରେ ସାହାଯ୍ୟ କରିଥାଏ। ତା ସହିତ ଫେସ୍ର କଲର୍କୁ ଏନହାନ୍ସ କରିଥାଏ, ଫେସ୍କୁ ହାଇଡ୍ରେଟ୍ ରଖିଥାଏ, ଆଣ୍ଟି ଏଜିଂକୁ ଦୂର କରିଥାଏ। ଥାର୍ଡ଼ରେ ଆପଣମାନଙ୍କୁ ନେଇ ନେବାର ଅଛି ରାଇସ୍ ପାଉଡ଼ର, ମାନେ ଚାଉଳ ଗୁଣ୍ଡ।
ଏଥିରେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡେଣ୍ଟ ଥାଏ। ଏହା ଆମ ସ୍କିନ୍ରୁ ଏକ୍ସେସ୍ ଅଏଲ୍କୁ ଅବଜର୍ଭ କରିଥାଏ, ସ୍କିନ୍ର ପର୍ସକୁ ଟାଇଟେନ୍ କରିଥାଏ, ସ୍କିନ୍ର ଟନ୍କୁ କ୍ଲିୟର କରିଥାଏ, ସ୍କିନ୍କୁ ରିପେୟାର କରିଥାଏ, ସନ୍ ଡ୍ୟାମେଜ୍ରୁ ସ୍କିନ୍କୁ ପ୍ରୋଟେକ୍ଟ କରିଥାଏ। ଏଥିରେ ଏତେ ପରିମାଣରେ ଭିଟାମିନ୍ସ ଅଛି, ଯାହା ଆମ ସ୍କିନ୍ରେ ନ୍ୟୁ ସେଲ୍ସ ପ୍ରଡ୍ୟୁସ୍ କରିଥାଏ। ତ ଆପଣମାନଙ୍କୁ ଏଠାରେ ଏଡ଼୍ କରିନେବାର ଅଛି 1 କପ୍ ରାଇସ୍ ପାଉଡ଼ର। ଏହିସବୁ ପାଉଡ଼ରକୁ ମୁଁ ନିଜେ ଘରେ ପ୍ରିପେୟାର କରିଛି, ତେଣୁ ଆପଣମାନେ ଆରାମସେ ଏହାକୁ ଘରେ ମଧ୍ୟ ପ୍ରିପେୟାର କରି ୟୁଜ୍ କରିପାରିବେ, ନହେଲେ ମାର୍କେଟରୁ ମଧ୍ୟ ଏହାକୁ କିଣିପାରିବେ। ଫୋର୍ଥରେ ଆପଣମାନଙ୍କୁ ନେଇ ନେବାର ଅଛି 2 ସ୍ପୁନ୍ ଭଳିଆ ହଳଦୀ ଗୁଣ୍ଡ। ହଳଦୀରେ ଆଣ୍ଟିଅକ୍ସିଡେଣ୍ଟ, ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି ଥାଏ, ଯାହା ଆମ ସ୍କିନ୍ରେ ନ୍ୟାଚୁରାଲ୍ ଗ୍ଲୋ ପ୍ରୋଭାଇଡ଼ କରିଥାଏ, ସ୍କିନ୍କୁ ବ୍ରାଇଟନ୍ ଅପ୍ କରିଥାଏ, ଏକେନ୍କୁ ଟ୍ରିଟ୍ କରିଥାଏ, ହାଇପର ପିଗମେଣ୍ଟେସନ୍କୁ ଟ୍ରିଟ୍ କରିଥାଏ, ତା ସହିତ ସ୍କିନ୍ରେ ଇରିଟେସନ୍କୁ ରିଡ୍ୟୁସ୍ କରିଥାଏ, ରିଙ୍କିଲ୍କୁ ଟ୍ରିଟ୍ କରିଥାଏ। ତେଣୁ ଆପଣମାନେ ଜାଣିଥିବେ ଏହା ଆମ ଫେସ୍ ପାଇଁ, ଆମ ସ୍କିନ୍ ପାଇଁ କେତେ ବେନିଫିସିଆଲ୍ ଅଟେ। ଲାଷ୍ଟରେ ଆପଣମାନଙ୍କୁ ଏଡ଼୍ କରିନେବାର ଅଛି 4 ସ୍ପୁନ୍ କମଳା ଚୋପା ଗୁଣ୍ଡ, ମାନେ ଅରେଞ୍ଜ ପିଲ୍ ପାଉଡ଼ର। ଏହାକୁ ଆପଣମାନେ ଘରେ ମଧ୍ୟ ପ୍ରିପେୟାର କରିପାରିବେ କିମ୍ବା ଅନଲାଇନ୍ରୁ ମଧ୍ୟ ପରଚେଜ୍ କରିପାରିବେ। ଏହା ଆମ ସ୍କିନ୍ ପାଇଁ ବହୁତ ହିଁ ହେଲ୍ପଫୁଲ୍ ଅଟେ। ଏହା ଆମ ସ୍କିନ୍ରେ ଟେକ୍ସଚରକୁ ଇମ୍ପ୍ରୁଭ୍ କରିଥାଏ, ସ୍କିନ୍ରୁ ବ୍ଲାମିସେସ୍କୁ ଲାଇଟେନ୍ ଅପ୍ କରିଥାଏ, ବ୍ରାଇଟନ୍ ଅପ୍ କରିଥାଏ। ତ ଆପଣମାନଙ୍କୁ ଏହିସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବାର ଅଛି। ଦେଖିପାରୁଥିବେ, ମୁଁ ଏଠାରେ ଭଲ ଭାବରେ ଏହାକୁ ମିକ୍ସ କରିନେଇଛି। ମିକ୍ସ କରିସାରିଲା ପରେ ଆପଣମାନେ ଏହାକୁ ଷ୍ଟୋର୍ କରି ରଖିନେବେ। ଆପଣମାନେ ଦେଖିପାରୁଥିବେ, ମୁଁ ଏଠାରେ ଗୋଟେ କାଚ ଜାର୍ରେ ଏହାକୁ ଷ୍ଟୋର୍ କରି ରଖିଛି। ଆପଣମାନେ ଏହାକୁ ଆପଣଙ୍କ ଯେଉଁଠି ଫେସ୍ ୱାଶ୍ କରନ୍ତି, ମାନେ ଆପଣଙ୍କ ବାଥରୁମ୍ରେ ଏହାକୁ ରଖିଦେବେ। ଯେତେବେଳେ ବି ଆପଣମାନେ ଫେସ୍ ୱାଶ୍ କରିବାକୁ ଯିବେ, ଆରାମସେ ପ୍ରଥମେ ଫେସ୍ରେ ଟିକେ ପାଣିକୁ ଡେପ୍ ଡେପ୍ କରିଦେବେ, ମାନେ ମୁହଁଟିକୁ ଟିକେ ଓଦା କରିନେବେ। ଓଦା କରିସାରିବା ପରେ ହାତରେ ଏହାର 1 ସ୍ପୁନ୍ ଭଳିଆ ଆପଣମାନେ ହାତରେ ନେଇନେବେ, ଏହି ଫେସ୍ ପ୍ୟାକ୍ଟିକୁ ନେଇନେବେ। ଦେନ୍ ସେଥିରେ ଅଳ୍ପ ଟିକେ ପାଣିକୁ ଏଡ଼୍ କରିନେବେ। ଠିକ୍ ଅଛି, ପାଣିକୁ ସେଇ ହାତରେ ଆରାମସେ ଆପଣମାନେ ଯେମିତି ଫେସ୍ ୱାଶ୍କୁ ୟୁଜ୍ କରନ୍ତି, ଠିକ୍ ସେମିତି ୟୁଜ୍ କରିବେ। ପାଣିକୁ ଟିକେ ଏଡ଼୍ କରିନେବେ। ଏଡ଼୍ କରି ନେଇ ସାରିଲା ପରେ ଏହାକୁ ଟିକେ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ଆପଣ ଅଲରେଡ଼ି ଫେସ୍ରେ କ'ଣ କରିଥାନ୍ତି? ପାଣିଟାକୁ ଲଗେଇଥାନ୍ତି। ତେଣୁ ଏହାକୁ ଆରାମସେ ତା ଉପରେ ମସାଜ କରିବେ। ହାଲକା ହାଲକା ମସାଜ କରିବେ, ଆଦୌ ବି ସ୍ପିଡ଼ଲି ମସାଜ କରିବେ ନାହିଁ। ହାଲକା ହାଲକା ପୁରା ଜେଣ୍ଟିଲ୍ ୱେରେ ଏହାକୁ ମସାଜ କରିବେ, ଅଧିକା ପ୍ରେସର ଦେବେ ନାହିଁ। ଦେଖିବେ ଏହା ଆପଣଙ୍କ ଫେସ୍କୁ କେତେ ମାତ୍ରାରେ କ୍ଲିନ୍ କରିବ। ସବୁବେଳେ ଚେଷ୍ଟା କରିବେ ଯେଉଁ ନାକ ପାଖ, ଚିନ୍ ଏରିଆ, ସବୁଆଡ଼େ ଭଲ ଭାବରେ ଏହାକୁ ମସାଜ କରିବେ। ଯେମିତି ଆପଣମାନେ ଫେସ୍ ୱାଶ୍କୁ ମସାଜ କରନ୍ତି, ଠିକ୍ ସେମିତି ମସାଜ କରିବେ। ସେ ଫେସ୍ ୱାଶ୍ ଠାରୁ ଏ ଫେସ୍ ୱାଶ୍ 100% ଅଧିକା ଇଫେକ୍ଟିଭ୍ ଅଟେ, ଏହାର ଗୁଣ ଅଧିକା ଅଟେ। ଆପଣମାନେ ଯଦି ଏହି ଫେସ୍ ୱାଶ୍କୁ ରେଗୁଲାର ବେସିସ୍ରେ ୟୁଜ୍ କରିବେ, ଦେଖିବେ ଆପଣଙ୍କୁ କେତେ ମାତ୍ରାରେ ଭଲ ରେଜଲ୍ଟ ମିଳିବ। କିନ୍ତୁ ଏହି ଫେସ୍ ୱାଶ୍କୁ ୟୁଜ୍ କରିବା ଟାଇମ୍ରେ ଆପଣମାନଙ୍କୁ ଗୋଟିଏ କଥା ଧ୍ୟାନ ଦେବାର ଅଛି। ଆପଣମାନେ ଏହାକୁ ବିଶ୍ୱାସ କରି ୟୁଜ୍ କରିବେ। ଯଦି ଆପଣମାନଙ୍କ ମନରେ ଡାଉଟ୍ ଥିବ, ତେବେ କୌଣସି ଜିନିଷ କାମ ଦେଇନଥାଏ। ଏହାକୁ ଭଲ ଭାବରେ ମସାଜ କରିନେବେ। ଆପଣମାନେ ଚାହିଁଲେ ନେକ୍ରେ ମଧ୍ୟ ଏହାକୁ ମସାଜ କରିପାରିବେ, କିଛି ବି ଅସୁବିଧା ନାହିଁ। ମସାଜ କରିସାରିବା ପରେ ଫେସ୍କୁ କୋଲ୍ଡ ୱାଟରରେ ୱାଶ୍ କରିନେବେ। ଏହାକୁ ୟୁଜ୍ କରିସାରିଲା ପରେ ଆପଣମାନେ ନିଜେ ନୋଟିସ୍ କରିବେ, ଆପଣମାନଙ୍କ ସ୍କିନ୍ କେତେ ସଫ୍ଟ ଲାଗିବ, କେତେ ଫ୍ରେଶ୍ ଫିଲ୍ ହେବ ଆଉ ବହୁତ ହି ଭଲ ଲାଗିବ।
ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥାଏ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ଲାଇକ୍ ମୋତେ ମୋଟିଭେସନ୍ ଦେଇଥାଏ ଏମିତି ସବୁ ୟୁଜଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ମୁଁ ଏମିତି ସବୁ ୟୁଜଫୁଲ୍ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଲାଇକ୍, ସବସ୍କ୍ରାଇବ୍ ପୁରାପୁରି ଫ୍ରି ଅଟେ, ତେଣୁ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.